ବାଲେଶ୍ଵର ରେ ଅନୁଷ୍ଠିତ ହେବାକୁ ଯାଉଛି ଉତ୍ସବ ଉତ୍ତର ଓଡ଼ିଶା। ଆସନ୍ତା 28 ଡିସେମ୍ବରରୁ 4 ଜାନୁଆରୀ ଯାଏଁ ବାଲେଶ୍ୱର ସ୍ଥିତ ITI ପଡ଼ିଆରେ ଅନୁଷ୍ଠିତ ହେବ ଏହି ଉତ୍ସବ ଉତ୍ତର ଓଡ଼ିଶା। ଏ ମହୋତ୍ସବରେ ପ୍ରତ୍ୟେକ ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହିତ ଓଲିଉଡ୍ ଏବଂ ବଲିଉଡର ଗାୟକମାନେ ଅଂଶଗ୍ରହଣ କରିବେ।
ସବୁ ଉତ୍ତର ଓଡ଼ିଶା ଆମେ ଏଇଟା ସେକେଣ୍ଡ ଇୟର ଆମର କରୁଛୁ। ତ ଆମେ ଉତ୍ତର ଓଡ଼ିଶାର ଯାହା ବି ଆମର ଖାଦ୍ୟ ଅଛି, ପାନୀୟ ଅଛି କିମ୍ବା କଳା ଅଛି, ସେଇଗୁଡ଼ିକୁ ଆମେ ମେନଲି ଦର୍ଶନ ମାନେ ପବ୍ଲିକ ଇଏ କରିବା ପାଇଁ, ସାମ୍ନାକୁ ଆଣିବା ପାଇଁ ଆମେ ଏଇଟା ପ୍ରଚେଷ୍ଟା ଆମର। ଆଉ ଉତ୍ତର ଓଡ଼ିଶାର ଯେଉଁ କଳା, ଖାଦ୍ୟ, ପାନୀୟ ଏସବୁକୁ ପ୍ରମୋଟ କରିବା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ଏହି ଆମର ଉତ୍ତର ଓଡ଼ିଶା ମହୋତ୍ସବର।
ଉତ୍ସବ ଉତ୍ତର ଓଡ଼ିଶା ଏଥର ଦ୍ୱିତୀୟ ବର୍ଷରେ ପହଞ୍ଚିଛି। ପ୍ରଥମ ବର୍ଷ ଅତି ସଫଳତାର ସହକାରେ ଅନୁଷ୍ଠିତ ହେଇଥିଲା। ଏବର୍ଷ କେମିତି 28ରୁ 4 ତାରିଖ ଯେଉଁ ତାର ସମୟ ଅଛି, ୟାକୁ କେମିତି ପ୍ରତ୍ୟେକଟି ବାଲେଶ୍ୱରବାସୀଙ୍କ ପାଖରେ ଏବଂ ଉତ୍ତର ଓଡ଼ିଶାର ଯେଉଁ ଚାରୋଟି ଜିଲ୍ଲା ଅଛି ପ୍ରତ୍ୟେକ ଲୋକଙ୍କ ପାଖରେ କେମିତି ପହଞ୍ଚି ପାରିବ, ସେହି ପରିପ୍ରେକ୍ଷୀରେ ଆଜି ସାମ୍ବାଦିକ ସମ୍ମିଳନୀ ଥିଲା। ଆମେ ଅନୁରୋଧ କରୁଛୁ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ, ସେମାନେ ମଧ୍ୟ ଏହାର କେମିତି ପ୍ରସାର ପ୍ରସାର ହେବ ସେଥିପାଇଁ ଆମକୁ ଟିକେ ସହଯୋଗ କରିବେ।
ମହୋତ୍ସବରେ ରାଜ୍ୟ ତଥା ରାଜ୍ୟ ବାହାରୁ ବ୍ୟବସାୟୀମାନେ ମଧ୍ୟ ଆସିବାର ସୂଚନା ରହିଛି। ତେବେ ଏହି ମହୋତ୍ସବର ବିଶେଷ ଆକର୍ଷଣ ନୂଆବର୍ଷ ରାତିରେ ଜିରୋ ନାଇଟ୍ ସେଲିବ୍ରେସନର ବ୍ୟବସ୍ଥା ରହିଛି।
ଉତ୍ସବ ଉତ୍ତର ଓଡ଼ିଶାର ଏଇଟା ଦ୍ୱିତୀୟ ବର୍ଷ। ଭଦ୍ରକ, ବାଲେଶ୍ୱର, କେଉଁଝର, ମୟୂରଭଞ୍ଜ ଚାରିଟି ଜିଲ୍ଲାକୁ ନେଇକି ଉତ୍ସବ ଉତ୍ତର ଓଡ଼ିଶା ଗଲା ବର୍ଷରୁ ପ୍ରଥମ ଥର ଆରମ୍ଭ ହୋଇଥିଲା। ଏଇଟା ତାର ଦ୍ୱିତୀୟ ବର୍ଷ। ଆଜି ସେଥିପାଇଁ ସାମ୍ବାଦିକମାନଙ୍କୁ ଡକାହେଇଛି। ଆମର 28 ତାରିଖରୁ, 28 ଡିସେମ୍ବରରୁ ଆରମ୍ଭ ହେବ, ଜାନୁଆରୀ 4ରେ ସରିବ। 8 ଦିନର ପ୍ରୋଗ୍ରାମ ଅଛି। ତା ମଧ୍ୟରେ ସବୁଠୁ ଆକର୍ଷଣୀୟ ହେଲା ଯେ ଆମେ ଏଥର ଜିରୋ ନାଇଟ୍ସ ଫ୍ରିରେ ଜିରୋ ନାଇଟ୍ସ ଆମେ ITI ପଡ଼ିଆରେ ପାଳନ କରିବୁ। 25କୁ ବିଦାୟ ଦେବୁ, 26କୁ ଆମେ ଗ୍ରହଣ କରିବୁ। ତେଣୁ କରିକି ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ବହୁ ମାତ୍ରାରେ ଯୋଗ ଦିଅନ୍ତୁ ଏବଂ ଅନ୍ୟ ଭଳି ଏଥିରେ ବହୁତ ଇଏ ଆପଣଙ୍କର ଅନ୍ୟ କାର୍ଯ୍ୟକ୍ରମ ବି ରହିଛି, ଯାହାକି ମୌତ କା କୁଆଁ ମଧ୍ୟ ଅଛି, ରୋବୋଟିକ୍ ଗୋଟେ ରୋବୋଟିକ୍ ଇଏ ଆସୁଛି ଏବଂ ବହୁତ ନୂଆ ଜିନିଷ ଏଥର ଆସୁଛି ଉତ୍ତର ଓଡ଼ିଶା ମହୋତ୍ସବକୁ। ତେଣୁ ସମସ୍ତ ଜନସାଧାରଣଙ୍କୁ ମୁଁ ଅନୁରୋଧ କରିବି, ସମସ୍ତେ ଯୋଗ ଦିଅନ୍ତୁ ଏବଂ ଏହାକୁ ଇଏ କରାନ୍ତୁ, ସଫଳ କରାନ୍ତୁ।
ଗୋଟେ ପ୍ରଚାର ହେଉଛି ଯେ ଆପଣ ଜିରୋ ନାଇଟ୍ ପାଳନ କରିବେ, ଡିଜେ ନାଇଟ୍ କରିବେ, ତା ପାଇଁ କିଛି ଜଣ ପଇସା ବି କଲେକ୍ସନ କରୁଛନ୍ତି, ଏଭଳିଆ କିଛି ଅଛି?
ନା, ପଇସା କଲେକ୍ସନ ହେଉନାହିଁ। ଆମ ମେମ୍ବରମାନଙ୍କ ଭିତରେ ଆମେ ନିଜ ତରଫରୁ ପଇସା ଦେଉଛୁ। କିଛି ପଇସା ପାଇଁ ମାର୍କେଟ ଦର୍ଶକଠୁ କିଛି କଲେକ୍ସନ ନାହିଁ। ଜିରୋ ନାଇଟ୍ ଫ୍ରିରେ ପାଳନ କରିବୁ।
ବାଲେଶ୍ୱରରୁ ଚନ୍ଦନ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।